Excuse me inspector.
ବହୁତ ଭଲ ହେଲା ଆପଣ ଆସିକି ପହଞ୍ଚିଗଲେ। ମୁଁ ତ ଭାବିଥିଲି ଆପଣଙ୍କୁ ଫୋନ୍ କରିବା ପାଇଁ।
ଏଇଟା ମୁଁ ଆପଣଙ୍କ ପାଇଁ ଆଣିଥିଲି ସାର୍। ଆପଣ ମୋ ପାଇଁ ଏତେ ବଡ଼ କାମ କରୁଥିଲେ, ଆପଣଙ୍କ ମୁହଁ ମିଠା ହେବା ଦରକାର ନା ନାହିଁ? ଭଲ ହେଲା, ଆଗରୁ ଯେଉଁ ଇନ୍ସପେକ୍ଟର ଥିଲେ ଏଠୁ ଟ୍ରାନ୍ସଫର ହେଇ ଚାଲିଗଲେ। ଖାସ୍ ତାଙ୍କରି ପାଇଁ 16 ବର୍ଷ ହେଲା ମୁଁ ଏ ଚିଲିକାଠୁ ଦୂରେଇକି ଥିଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ୍ରାହିମାର ବନ୍ଧୁତାକୁ ଆପଣ ସ୍ୱୀକାର କଲେ, thank you.
Sir, ଦୁନିଆ ତ ହେଇଛି ଭାଇ ବନ୍ଧୁ କୁଟୁମ୍ବ ହେଇ ଚଳିବା ପାଇଁ। ଆପଣଙ୍କ ବନ୍ଧୁତାକୁ ମୁଁ ଅସ୍ୱୀକାର କେମିତି କରିଥାନ୍ତି?
ବାহ, କଥା ପଦେ କହିଲେ, ଖୁସିରେ ପେଟ ପୁରିଗଲା ମୋର।
ସତ କହିବାକୁ ଗଲେ ଏଇ ଟିକେ ଆଗରୁ ଜେମାମଣି ମୋତେ ଫୋନ୍ କରିଥିଲେ। ଆପଣ କୁଆଡ଼େ ତାଙ୍କ ଝିଅକୁ ବଳି ପକାଇ ଦେଇଛନ୍ତି, ଆଉ ସେଇଥିପାଇଁ ସିଏ ମୋତେ ଫୋନ୍ କରି କହୁଛନ୍ତି ଆପଣଙ୍କୁ ଆରେଷ୍ଟ କରିବା ପାଇଁ। ଆଉ ମୁଁ ତାଙ୍କୁ ରୋକଠୋକ ମନା କରିଦେଇଛି, ଆପଣଙ୍କ ବିରୁଦ୍ଧରେ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ଆଉ ଏକଥା ବି କହିଦେଇଛି ଯେ ତାଙ୍କ କହିବା ଅନୁସାରେ ଆପଣଙ୍କ ଭଳି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିପାରିବୁନୁ। ବାସ୍, ତାପରେ ସେ ଚୁପ୍। ହେଲେ ସାର୍, ଆପଣ ଜମା ଟେନସନ୍ ନିଅନ୍ତୁନି। ଏଠି ମୁଁ ଥିଲା ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବନି। ଜେମାମଣି ଦେବୀଙ୍କ କଥା ଆପଣ ଛାଡ଼ନ୍ତୁ, ତାଙ୍କ କଥା ମୁଁ ବୁଝିବି। ଆପଣ ଆପଣଙ୍କ ବିଜନେସ୍ ସମ୍ଭାଳନ୍ତୁ।
ସାବାସ ସାବାସ ଇନ୍ସପେକ୍ଟର, ଆପଣଙ୍କ ଭଳିଆ ସଚ୍ଚୋଟ ଅଫିସର ଏ ଦୁନିଆରେ ରହିବା ଉଚିତ। ଯାଅ, ଏବେ ଦିନ ରାତି ମୋତେ ଆଉ ଛଦ୍ମବେଶରେ ବୁଲିବା ଦରକାର ନାହିଁ। ବହୁତ ବଡ଼ ଟେନସନ୍ ଆପଣ ମୋର ହାଲକା କରିଦେଲେ, thank you. ଆସୁଛି ତାହେଲେ।
ଓକେ,
thank you.
ହଇହୋ, କ'ଣ ହେଲା କି? ଭାତ କଂସା ପାଖରେ ବସିକି ଭାତ ନ ଖାଇକି କ'ଣ ଭାବୁଛ ଯେ? ତମର କ'ଣ ଖାଇବାକୁ ମନ ନାହିଁ କି? ଆଁ ଏଇ, ଆରେ ହଇ ହୋ, କୁଆଡ଼େ ହଜିଗଲ କି? ମୁଁ ପରା ତମକୁ କିଛି ପଚାରୁଛି। ଖାଇବା ପାଖରେ ବସିକି ଭାତ ନ ଖାଇକି କ'ଣ ଭାବୁଥିଲ?
କ'ଣ ଆଉ ଭାବିବି ଲୋ, ସେ ଜୟା ମା କଥା ମନେ ପଡ଼ିଗଲା। କେତେ ବଢ଼ିଆ ଝିଅଟା, ମା ସାନ୍ତାଣୀ ତ କେତେ ଭଲ ପାଉଥିଲେ। କ'ଣ ଏମିତି ସେ ଭୁଲ କାମ କରିଦେଲା ଯେ ତାକୁ ସିଧା ଘରୁ ବାହାର କରିଦେଲେ?
ହଁ ପରା, ମୁଁ ବି ସେଇଠୁ ଫେରିବା ପରଠୁ ଖାଲି ମୋ ଯାଇ କଥା ହିଁ ଭାବୁଛି।
ମୁଁ ନିଜ ଆଖିରେ ଦେଖିଛି ଲୋ, ମା ସାନ୍ତାଣୀ ନିଜ ଝିଅଠୁ ବି ଅଧିକ ତାକୁ ସ୍ନେହ କରୁଥିଲେ। ଆଉ ଅହମ ବାବା ବି ବହୁତ ଭଲ ପାଉଥିଲେ। ସେତିକି ବେଳୁ ମୋ ମୁଣ୍ଡରେ କିଛି ପଶୁନି ଲୋ। ମା ସାନ୍ତାଣୀଙ୍କର କୋଉ ଶତ୍ରୁର ଝିଅ ଇଏ ଯେ ତାକୁ ସିଧା ଘରୁ ବାହାର କରିଦେଲେ?
ତମେ ତ ଏଇ ସବୁ କଥା ଭାବୁଛ, ହେଲେ ମୁଁ ତ ତାକୁ କେବେ ଜୟା ବୋଲି ଭାବିନଥିଲି, ବରଂ ମୁଁ ତାକୁ ମୋ ଯାଇ, ମୋ ଝିଅ ବୋଲି ଭାବି ନେଇଥିଲି। ମୋ ମନ କ'ଣ କହୁଛି ତମେ ଜାଣିଛ?
କ'ଣ?
ମୋ ମନରେ ଖାଲି ସେତିକି ବେଳୁ ଗୋଟିଏ କଥା ଘାରି ହଉଛି। ମୁଁ ଭାବୁଛି ସେ ଘରୁ ବାହାରିବା ପରେ ଜୟା ଏବେ କୁଆଡ଼େ ଯାଇଥିବ? ଯାହା ହେଲା ହେଲା, ଆମେ କ'ଣ ତାର କେହି ନୁହଁ? ସେଠୁ ଆସିବା ପରେ ସିଏ କ'ଣ ଏଠି ଆମ ଘରକୁ ଆସିପାରିନଥାନ୍ତା କି?
ନିଶ୍ଚୟ ତାକୁ ଖରାପ ଲାଗିଥିବ ଲୋ, ସେଇଥିପାଇଁ ଆମ ଘରକୁ ଆସିନି। କିନ୍ତୁ ଚପା, ମୋ ମନ କହୁଛି ଆମ ଝିଅ ଯୋଉଠି ଥିବ ଭଲରେ ଥିବ। ହଁ, ଅନ୍ତତଃ ଏତିକି ବିଶ୍ୱାସ ଅଛି ମୋର।
ହେମା କାଳିଜାଇ, ମୋ ଝିଅ ତତେ ଲାଗିଲା ମା, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିଥିବୁ। ତୁ ହିଁ ତାଙ୍କ ସାହା ଭରସା ମା, ତୁ ହିଁ ତାର ସାହା ଭରସା। ଏଇ ଚାଲ, ଆମେ ଗୋଟେ କାମ କରିବା। ଚାଲ, ଆମେ ଖାଇସାରିକି ଆମ ଝିଅକୁ ଯାଇକି ଖୋଜିବା। ମତେ ଲାଗୁଛି ସେ ବେଶୀ ବାଟକୁ ଯାଇନଥିବ ବା, ଏଇ ଆଖପାଖରେ କୋଉଠି, ଏଇ ଗାଁର କୋଉ ପାଖାପାଖି ଥିବ। ଚାଲ, ଶୀଘ୍ର ଖାଇକି ତାକୁ ଖୋଜିବାକୁ ଯିବା।
ଅହମ୍ କ'ଣ ସତରେ ମୋତେ ଭଲ ପାଉନାହାନ୍ତି? ଯଦି ଭଲ ପାଇଥାନ୍ତେ ମାଙ୍କ ସାମ୍ନାରେ ସେ ସିନା କିଛି କହିପାରିଲେନି, ହେଲେ ପରେ ତ ଆସି ମୋତେ ଥରେ ସେ ଦେଖା କରିପାରିଥାନ୍ତେ। ସେତକ ନହେଲା ନାହିଁ, ଅନ୍ତତଃ ଥରେ ଫୋନ୍ ତ କରିପାରିଥାନ୍ତେ। ଇଏ ମୋତେ ତମେ କୋଉ ଧର୍ମ ସଙ୍କଟରେ ପକେଇଦେଲ ମା। କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି। ଗୋଟିଏ ପଟେ ମୋ ମମି ଡାଡି, ସେମାନେ ମୋ ଜୀବନ, ଆଉ ଗୋଟେ ପଟେ ମୋ ଭଲ ପାଇବା ଅହମ୍। ଅହମଙ୍କ ମନରେ ମୋ ପାଇଁ ଭଲ ପାଇବା ଥାଉ କି ନଥାଉ, ମୁଁ କିନ୍ତୁ ତାଙ୍କୁ ଭୁଲି ପାରିବିନି। ତ ମୁଁ କ'ଣ କରିବି? କାହାକୁ ନିଜର କରିବି, କାହାକୁ ପର କରିବି, ମୁଁ କିଛି ବି ବୁଝିପାରୁନି। ଏମାନେ ସମସ୍ତେ ତ ନିଜ ନିଜ ଜିଦିରେ ଅଟଳ ରହିଛନ୍ତି, କେହି ମୋ କଥା ଶୁଣିବାକୁ ରାଜି ନାହାନ୍ତି। ବର୍ଷ ବର୍ଷର ଶତ୍ରୁତାକୁ ଜାବୁଡ଼ି ଧରି ଆଜି ବି ଏମାନେ ଶାନ୍ତିରେ ରହିବାକୁ ଚାହୁଁନାହାନ୍ତି। ମୁଁ ବୁଝିପାରୁନି ମୁଁ ଏମାନଙ୍କୁ ବୁଝେଇବି କେମିତି।
ଛାୟା, ତମେ?
ଯାହା କୁହ ଜୟା, ତମକୁ ଏମିତି ବିରକ୍ତି କରେକି ମତେ ବହୁତ ହି ମଜା ଆସିଲା। ଏ ପ୍ରଜାପତିକୁ ମୁଁ ହିଁ ତମ ପାଖକୁ ପଠେଇଥିଲି। ମୁଁ ଦେଖିଲି ତମେ ଏଠି ବହୁତ ମନ ଦୁଃଖରେ ବସିଛ। ତମ ମନକୁ ଖୁସି କରିବା ପାଇଁ ମୁଁ ସେ ପ୍ରଜାପତିକୁ ତମ ପାଖକୁ ପଠେଇଥିଲି। ହେଲେ ତମେ ତ ମୋ ଉପରେ ବେଶୀ ରାଗିଗଲ।
ତମେ ବି ନା ଛାୟା, ମୋର କୋଉ ଭଳି ପରିସ୍ଥିତି ଆଉ ଏଇ ସମୟରେ ତମେ ମୋ ସହିତ ମଜା ଖେଳୁଛ। ଏମିତିରେ ତ ମୋ ଜୀବନ ପୁରା ନଷ୍ଟ ହେଇଗଲାଣି ଛାୟା। ମୋ ଜୀବନର ସବୁ ହସ ଖୁସି କୁଆଡ଼େ ଦୂରେଇ ଗଲାଣି। କେମିତି ମୁଁ ମୋ ଭଲ ପାଇବାକୁ ଫେରି ପାଇବି, କ'ଣ କଲେ ମା ମୋତେ ପୁଣି ଥରେ ବିଶ୍ୱାସ କରେ, ସେ କଥା ମୁଁ ନିଜେ ବି ବୁଝିପାରୁନି।
ନିଶ୍ୱାସ ବନ୍ଦ ହେଇଗଲେ ମଣିଷ ମରିଯାଏ ମାଧବୀ। ଠିକ୍ ସେମିତି ବିଶ୍ୱାସ ଥରେ ଭାଙ୍ଗିଗଲେ ସାରା ଜୀବନ ପାଇଁ ସମ୍ପର୍କ ତୁଟିଯାଏ। ଯେଉଁ ସମ୍ପର୍କ ଥରେ ତୁଟିଯାଏ, ହଜାରେ ଚେଷ୍ଟା କଲେ ବି ସେ ସମ୍ପର୍କ କେବେ ବି ଯୋଡ଼ି ହୁଏନି।
ସମ୍ପର୍କ ତୁଟିବାର ମୁଖ୍ୟ କାରଣ ହେଲା ଭୁଲ ବୁଝାମଣା। ଯେମିତି ବି ହଉ ତମ ଶାଶୁଙ୍କ ମନରୁ ଭୁଲ ବୁଝାମଣା ଦୂର ହେବା ଦରକାର। ତାହେଲେ ଯାଇକି ତମ ଶାଶୁ ଆଗ ପରି ତମକୁ ଆହୁରି ଭଲ ପାଇବେ। ତାଙ୍କ ମନରେ ବିଶ୍ୱାସ ଆଉ ଭରସା ତୁମ ପ୍ରତି ଆହୁରି ବଢ଼ିଯିବ।
ମୁଁ ବି ତ ଠିକ୍ ସେଇଆ ଚାହୁଁଛି ଛାୟା, ହେଲେ ସେ କଥା ସମ୍ଭବ ହବ କେମିତି? ଏପଟେ ଡାଡି ମମ୍ମି ମୋତେ ବାରମ୍ବାର ବୁଝେଇ ଚାଲିଛନ୍ତି ଚିଲିକା ଛାଡ଼ିକି ଦିଲ୍ଲୀ ଫେରିଯିବାକୁ। ମୁଁ କିନ୍ତୁ ମମ୍ମିକୁ ରୋକଠୋକ ଶୁଣେଇ ଦେଇଛି, ଏଇଟା ମୋ ଜୀବନର ପ୍ରଶ୍ନ, ଆଉ ଏ ପ୍ରଶ୍ନର ସମାଧାନ ନ କରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି ଛାୟା।
ଏ ପ୍ରଶ୍ନ କ'ଣ ସବୁଦିନ ପାଇଁ ଏମିତି ଅସମାହିତ ହେଇକି ରହିବ ଅପା? ଜୟା କ'ଣ ଏ ଘରକୁ ଆଉ କେବେ ବି ଆସିବନି?
ଜୟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ମାଧବୀ। ଏ ଘର କ'ଣ, ଏ ଘରର ଏରୁଣ୍ଡି ବନ୍ଧ ବି ମୁଁ ତାକୁ ଡେଇଁବାକୁ ଦେବିନି।
ତମେ ଯାହା କୁହ ଅପା, ଜୟା ଯେମିତି ଭୁଲ କଲା ନା, ତା ପାଇଁ ସତକୁ ସତ କୌଣସି ବି କ୍ଷମା ନାହିଁ। ତମେ ନିଜେ କହିଲ ଅପା, ତମେ ତାକୁ କେତେ ସ୍ନେହ କରୁନଥିଲ, ଆଉ ଶେଷରେ ସେ ତମକୁ ହିଁ ଧୋକା ଦେଲା।
ନାଇଁ ଜୟା, ନିଜ ଅଜାଣତରେ ଯାହା ବି କିଛି ହେଇଯାଏ ତାକୁ କେବେ ଭୁଲ ବୋଲି ଧରାଯାଏନି, ତାକୁ କେବେ ଧୋକା ବୋଲି କୁହାଯାଏନି। ତମେ ଯାହା ବି ନିଷ୍ପତ୍ତି ନେଇଛ ଏକଦମ ଠିକ ନିଷ୍ପତ୍ତି ନେଇଛ। ଜୟା, ତମେ ଅହମକୁ ବାହା ହେଇଛ, ତମକୁ ଜଣେଇବାକୁ ପଡ଼ିବ ଯେ ତମେ ତାଙ୍କୁ କେତେ ଭଲ ପାଅ।
ଅହମ କ'ଣ ମୋ କଥାକୁ ବିଶ୍ୱାସ କରିବେ ଛାୟା?
କାହିଁକି ବିଶ୍ୱାସ କରିବେ? ତମ ଶାଶୁ ତମକୁ ଘରୁ ବାହାର କରିଦେବା ସମୟରେ ସେ ହିଁ ତ ତାଙ୍କୁ ବିରୋଧ କରିଥିଲେ ନା। ଅହମ ଯଦି ତମକୁ ସେତିକି ଭଲ ନ ପାଇଥାନ୍ତେ ତାହେଲେ ସିଏ ସେ ସମୟରେ କାହିଁକି ତମ ପକ୍ଷ ନେଇକି କିଛି କହିଥାନ୍ତେ? ଦେଖ ଜୟା, ଅହମ ବହୁତ ଭଲ ପିଲା ଆଉ ସେ ତମକୁ ବହୁତ ଭଲ ପାଆନ୍ତି। ମୋ ବିଶ୍ୱାସ ତମେ ଥରେ ତାଙ୍କ ସହିତ କଥା ହୁଅ, ହଁ, ଆଉ ତାଙ୍କୁ ବୁଝାଅ, ଦେଖିବ ସେ ତମ କଥା ନିଶ୍ଚୟ ବୁଝିବେ।
ମତେ କିନ୍ତୁ ଗୋଟେ କଥା ବହୁତ କଷ୍ଟ ଲାଗୁଛି ଅପା, ଅହମ ତମକୁ ସପୋର୍ଟ ନ କରି ଜୟାକୁ ସପୋର୍ଟ କରୁଛି। 8-10 ଦିନ ହବ ବାହାଘର ହେଇଛି, ମା ନିଜର ହେଲାନି ଅଥଚ ସ୍ତ୍ରୀ ନିଜର ହେଇଗଲା।
ଅହମ କଥା ମୋତେ ବହୁତ କଷ୍ଟ ଦେଇଛି ମାଧବୀ।
ଅହମର ଏବେ ପରୀକ୍ଷାର ସମୟ ଆସିଯାଇଛି। ଆମ ଦି ଜଣଙ୍କ ଭିତରୁ ତାକୁ ଜଣଙ୍କୁ ବାଛିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ, ମୋ ପୁଅ ମୋ ପଟିଆ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅ ମୋ ପଟିଆ ରହୁଥିବ, ହଜାରେ ଚେଷ୍ଟା କଲେ ବି ଜୟା ଏ ଘରକୁ କେବେ ବି ଆସିପାରିବନି, କେବେ ନୁହେଁ।
ମତେ ଅହମଙ୍କ ସହିତ କଥା ହବାକୁ ପଡ଼ିବ। ତମେ ଠିକ କହୁଛ ଛାୟା, ମନ ଭିତରେ ମାନ ଅଭିମାନ ରଖିଲେ ସମ୍ପର୍କ ଯୋଡ଼ି ହେବା ବଦଳରେ ଆହୁରି ଭାଙ୍ଗିଯାଏ। କାହାର ନା କାହା ତରଫରୁ ପ୍ରଥମେ ତ ଚେଷ୍ଟା କରିବାକୁ ହିଁ ପଡ଼ିବ, ଆଉ ସେ ଚେଷ୍ଟା ମୁଁ କରିବି ଛାୟା। ମୁଁ ଅହମଙ୍କ ସହିତ ଯାଇକି କଥା ହେବି।
ଶୁଣ, ଆଜି ରାତିରେ ବହୁତ ବଡ଼ କନସାଇନମେଣ୍ଟ ପହଞ୍ଚିବାର ଅଛି ସେଇ ନଦୀ କୂଳରେ। ତମମାନଙ୍କର ସବୁ ମନେ ଅଛି ତ?
ମନେ ଅଛି ଭାଇ।
Very good. Consignment ପୂରଣ ହେଲା ପରେ ସେ ମାଛ ଗୁଡ଼ାକୁ ଆମେ ପାର୍ସଲ କରିଦେବା। କାଲି ସନ୍ଧ୍ୟା ସୁଦ୍ଧା ସେ ମାଛ ଗୁଡ଼ାକ କ୍ଲାଏଣ୍ଟମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ଯାଅ, କାମରେ ଲାଗି ପଡ଼। ହଁ, ସାବଧାନ ରହିବ, କାହିଁକି ନା ବାହାରେ ପରିସ୍ଥିତିଟା ପୁରା ଖରାପ ଅଛି। ସେଇଥିପାଇଁ ମୁଁ ତମକୁ ଭରସା କରିପାରୁନି। ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ତମ ସାଙ୍ଗରେ ବି ରହିବି। ଠିକ୍ ଅଛି, ଚାଲ ଏବେ ଚାଲ।
ବାବଦରେ ମୁଁ ଯେଉଁ ଖବର ଶୁଣିଥିଲି ସେଇଟା ଏକଦମ ଠିକ୍। ସେ ଇଲିଗାଲ ବିଜନେସରେ ସାମିଲ ଅଛି। ତାମାନେ ଏବେ ମୋତେ ତାକୁ ଆରେଷ୍ଟ କରିବା ପାଇଁ ତା ବିରୁଦ୍ଧରେ ପ୍ରମାଣ ମିଳିଗଲା। Well done Aham, well done.